ଦୀପକ ଷଡ଼ଙ୍ଗୀ ଯିଏକି କଥା ହୋଇଛନ୍ତି ବୋର୍ଡ ସଭାପତିଙ୍କ ସହିତ, ରେଜଲ୍ଟ ବାହାରି ସାରିଲା ପରେ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଚଳିତ ବର୍ଷ ମଧ୍ୟ ରେଜଲ୍ଟ ଗତ ବର୍ଷ ତୁଳନାରେ ଭଲ ହୋଇଛି, କ'ଣ କହିବେ, କ'ଣ ବଡ଼ ଉପଲବ୍ଧି ରହିଛି ଏ ବର୍ଷ?
ପ୍ରଥମ କାରଣ ହେଲା ସେମାନେ ଗୋଟିଏ ବର୍ଷର ପରୀକ୍ଷାରୁ ପ୍ରଶ୍ନପତ୍ରରୁ ପାଉଛନ୍ତି। 5 ବର୍ଷ ହେଲା ଗୋଟିଏ କୋର୍ସ ଚାଲିଅଛି, ତେଣୁ ଯେତେକ ସମ୍ଭାବ୍ୟ ପ୍ରଶ୍ନ ସେ ଆଗରୁ ପଢ଼ି ସାରିଛି ବା ପଢ଼ୁଛି, ତେଣୁ ପିଲାଟି ପୂର୍ବ ବର୍ଷର ପ୍ରଶ୍ନ ପଢ଼ିଲେ ବି ପରୀକ୍ଷାରେ ସଫଳ ହେବ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯଦି ଗୋଟିଏ ମାସର ଖବରକାଗଜ ପଢ଼ିଥିବେ, ଗୋଟକ ମାସ ଖର୍ଚ୍ଚ ଖବରକାଗଜରେ ମୋର ଗଣମାଧ୍ୟମ ବନ୍ଧୁମାନେ ଯେପରି ମାଟ୍ରିକ ମନ୍ତ୍ର, ମାଟ୍ରିକ ଗାଇଡ୍, ମାଟ୍ରିକ ସମ୍ଭାବ୍ୟ ପ୍ରଶ୍ନୋତ୍ତର, ତା ଛଡ଼ା ଭଲ ଭଲ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଲେଖା, ଭଲ ଭଲ ଲୋକମାନଙ୍କ ଲେଖା ବାହାରିଥିଲା, ତାକୁ ଯଦି ପଢ଼ିଥିବେ ସେମାନେ ରେଜଲ୍ଟ ଭଲ କରିବେ।
ସିବିଏସ୍ଇ ବୋର୍ଡ ସହିତ ଆମର ଯେଉଁ ପ୍ରତିଯୋଗିତା, ସେଇ ଢାଞ୍ଚାରେ ଆମେ
ତାଙ୍କର ପଦ୍ଧତି ଅଲଗା, ଆମର ପଦ୍ଧତି ଅଲଗା। ଆମେ ଚେଷ୍ଟା କରୁଛୁ ଆମ ପଦ୍ଧତିରେ ଆମ ପିଲାଙ୍କୁ ଭଲ କରିବା ପାଇଁ।
ଆମ ରେଜଲ୍ଟ ଯେଉଁ ହେଇଛି ଏଥର କିଛି ସ୍କୁଲରେ ନିଲ୍ ରେଜଲ୍ଟ ମଧ୍ୟ ହେଇଛି, ତାକୁ
ଆଜ୍ଞା, ଯେତେ 22ଟି ସ୍କୁଲରେ ନିଲ୍ ରେଜଲ୍ଟ ହେଇଛି, ଏଇ 22ଟି ସ୍କୁଲ ଭିତରୁ 4ଟି ସ୍କୁଲ ମାତ୍ର ଅଛନ୍ତି ଯେଉଁଠି ପିଲା ସଂଖ୍ୟା 20ରୁ ଅଧିକା, ଆଉ ସବୁଠୁ 20ରେ କମ୍, 4 ପିଲା, 5 ପିଲା। ଯେଉଁଠି 30 ହାଇଏଷ୍ଟ ପିଲା ଥିଲେ ସେ 17ଟି ପିଲା ପରୀକ୍ଷା ଦେଇନାହାନ୍ତି। ତେଣୁ ଯେଉଁ ସ୍କୁଲରେ ପିଲା ନାହାନ୍ତି ସେଇ ଅନୁସାରେ ରେଜଲ୍ଟ ହେଇଛି।
ଆପଣ ଦେଖୁଥିଲେ ବୋର୍ଡ ସଭାପତି ଯେମିତି କହୁଥିଲେ ଯେ ଯେଉଁ ରେଜଲ୍ଟ ହେଇଛି, ପିଲାମାନେ ଭଲ ପ୍ରଦର୍ଶନ ଚଳିତ ବର୍ଷ କରିଛନ୍ତି ଏବଂ ଗତ ବର୍ଷ ତୁଳନାରେ ରେଜଲ୍ଟ ପାସ୍ ହାର ଯଥେଷ୍ଟ ଅଧିକ ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍।